ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ଏପ୍ରିଲ ମାସ 30 ତାରିଖ ଏବଂ ଆଜି ଦିନର କିଛିଟା ଟପ୍ ନ୍ୟୁଜ୍କୁ ନେଇ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ ଏବଂ ଅନୁରୋଧ କରୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଯାହା ବି ଆପଣଙ୍କର ମତାମତ ରହିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଅନୁରୋଧ ରହିଲା ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଆପଣ ସବୁଦିନ ସକାଳୁ ସକାଳୁ ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଚାଲନ୍ତୁ ଜାଣିନେବା ଆଜି ଦିନର କ'ଣ ଅଛି ବଡ଼ ଅପଡ଼େଟ୍ ଗୁଡ଼ିକ। ବଢ଼ି ଚାଲିଛି ପିଲାଙ୍କ ମମ୍ସ ବା ଗାଲୁଆ ରୋଗ। ଗତ 6 ମାସ ହେଲାଣି ଗାଲୁଆ ରୋଗ ସାଂଘାତିକ ରୂପ ନେଇଛି। ମମ୍ସ ଭାଇରସ ସଂକ୍ରମଣରେ ପିଲାମାନେ ଯନ୍ତ୍ରଣା ଭୋଗୁଛନ୍ତି। ପ୍ରତିଦିନ ଗାଲୁଆରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସକୁ ପ୍ରାୟ 6 ଜଣ ଶିଶୁ ଚିକିତ୍ସା ପାଇଁ ଆସୁଥିଲା ବେଳେ କ୍ୟାପିଟାଲ ହସ୍ପିଟାଲରୁ ଆସୁଥିବା ଶିଶୁଙ୍କ ସଂଖ୍ୟା ପ୍ରାୟ 20। ଏହା ଏକ ସଂକ୍ରମଣ ରୋଗ ହୋଇଥିବାରୁ ଅଭିଭାବକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏମ୍ସ ଶିଶୁ ରୋଗ ବିଶେଷଜ୍ଞ ପ୍ରଫେସର ରଶ୍ମିରଞ୍ଜନ ଦାସ କହିଛନ୍ତି, ଗତ 6 ମାସ ହେଲାଣି ମମ୍ସ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହା ଭୂତାଣୁଜନିତ ସଂକ୍ରମଣ। ବିଶେଷ କରି 3ରୁ 7 ବର୍ଷ ପିଲାଙ୍କ କ୍ଷେତ୍ରରେ ଏହା ଅଧିକ ମାତ୍ରାରେ ଦେଖାଦେଉଛି। ସଂକ୍ରମଣ ହେଲେ ପିଲାଙ୍କ ଗାଲ ଫୁଲି ଯାଉଛି। ତେବେ ପିଲାମାନେ 5ରୁ 7 ଦିନ ଭିତରେ ସୁସ୍ଥ ହୋଇଯାଇଥାନ୍ତି। ଏହି ରୋଗରେ କିଶୋର କିଶୋରୀମାନେ ବି ଏଥିରେ ସଂକ୍ରମଣ ହେଉଛନ୍ତି, ହେଲେ ସେମାନଙ୍କ ସଂଖ୍ୟା ବହୁତ କମ୍। ଗାଲୁଆ ରୋଗ ସଂକ୍ରମଣ ଭବିଷ୍ୟତରେ ସଂକ୍ରମିତଙ୍କ ପ୍ରଜନନ କ୍ଷମତା ଉପରେ ପ୍ରଭାବ ପକାଇପାରେ ବୋଲି ସେ କହିଛନ୍ତି। ପ୍ରଫେସର ଦାସ କହିଛନ୍ତି, ମମ୍ସ ଟୀକା ବଜାରରେ ଉପଲବ୍ଧ, କିନ୍ତୁ ସରକାର ଏହାକୁ ଯୋଗାଇ ଦେଉନାହାନ୍ତି। ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡ଼ିଆଟ୍ରିକ୍ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଟୀକା ଦେବା ପାଇଁ ଅନୁରୋଧ କରାଯାଇଛି। ମମ୍ସ ସଂକ୍ରମଣ ହେଲେ ପିଲାଙ୍କୁ ଜ୍ୱର ହେବା ସହିତ ମୁଣ୍ଡବିନ୍ଧା ଓ ଶରୀରରେ ଯନ୍ତ୍ରଣା ହୋଇଥାଏ। ଯଦି କୌଣସି ଶିଶୁ ସଂକ୍ରମିତ ଅଛନ୍ତି, ତାଙ୍କ ପାଖକୁ ପିଲାଙ୍କୁ ମିଶିବା ପାଇଁ ବାରଣ କରନ୍ତୁ ବୋଲି ଡକ୍ଟର କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କ୍ଷୀରରୁ ମିଳିଲା ବାର୍ଡ ଫ୍ଲୁର ଭାଇରସ୍। ପାଶ୍ଚରାଇଜ୍ ମିଲ୍କ ବା ଫୁଟା କ୍ଷୀରରେ ବାର୍ଡ ଫ୍ଲୁର ଭୂତାଣୁ ପାର୍ଟିକିଲ୍ ଦେଖିବାକୁ ମିଳିଛି। ଏନେଇ ଚିନ୍ତା ସୃଷ୍ଟି କରିଛି ଆମେରିକାର FDA। ଦୁଗ୍ଧର ନମୁନାରେ ମିଳିଛି H5N1 ଭାଇରସର କଣିକା। ଆମେରିକାରେ ଆଭିଅନ୍ ଇନଫ୍ଲୁଏଞ୍ଜା ବ୍ୟାପିବା ପରେ FDA ପକ୍ଷରୁ ଆସିଛି ଏହି ଚିନ୍ତାଜନକ ଖବର। ଆଠଟି ପ୍ରଦେଶରେ ଥିବା ମଇଁଷି ଏବଂ ଲକ୍ଷ ଲକ୍ଷ ଜଙ୍ଗଲୀ ଓ ବ୍ୟବସାୟିକ ପକ୍ଷୀ ଉପରେ ପ୍ରଭାବ ପକାଇଛି ଏହି ଭାଇରସ। କିନ୍ତୁ ଏବେ ଗାଈର ଦୁଗ୍ଧରେ ବାର୍ଡ ଫ୍ଲୁର ଭାଇରସ ମିଳିବା ପରେ ଚିନ୍ତା ବଢ଼ାଇଛି। ବର୍ତ୍ତମାନ ସୁଦ୍ଧା ଏହାଦ୍ୱାରା ମଣିଷଙ୍କଠାରେ ଗମ୍ଭୀର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିନାହିଁ। ଏପର୍ଯ୍ୟନ୍ତ କେବଳ ଦୁଇ ଜଣଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଦେଇଛି। ଏହି ପରିସ୍ଥିତିରେ ଏହାର ମାନକ ଓ ବିପଦମୁକ୍ତ ପରିଚାଳନା କରିବାରେ ଏଫ୍ଡିଏର ନିରନ୍ତର ମୂଲ୍ୟାଙ୍କନ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପରବର୍ତ୍ତୀ ନ୍ୟୁଜ୍ଟି ଆସୁଛି ସୁନା ଦରକୁ ନେଇ। ପୁଣି କମିଲା ସୁନା ରୂପା ମୂଲ୍ୟ। ଦେଶରେ ସୁନା ଓ ରୂପା ଦର କ୍ରମାଗତ ଭାବେ କମିବାରେ ଲାଗିଛି। ଆଜି ଉଭୟ ସୁନା ଓ ରୂପା ମୂଲ୍ୟ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଏମ୍ସିଏକ୍ସରେ ସୁନା ମୂଲ୍ୟ ଆଜି 144 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 71,350 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମୂଲ୍ୟ ମଧ୍ୟ କମିଛି। ଏହା କିଲୋଗ୍ରାମ ପିଛା 82,482 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ଏହି ମୂଲ୍ୟଗୁଡ଼ିକ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଜୁଲାଇ ଫ୍ୟୁଚର ପାଇଁ ରହିଛି। ରିପୋର୍ଟ ଅନୁସାରେ ଦିଲ୍ଲୀରେ ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ 330 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 72,750 ଟଙ୍କା ରହିଛି। ସେହିପରି ମୁମ୍ବାଇ 24 କ୍ୟାରେଟ୍ ସୁନାର ମୂଲ୍ୟ 3 ଗ୍ରାମ ପିଛା 330 ଟଙ୍କା ହ୍ରାସ ପାଇ 72,600 ଟଙ୍କା ହୋଇଛି। ଚେନ୍ନାଇରେ 24 କ୍ୟାରେଟ୍ ଶୁଦ୍ଧ ସୁନା ମୂଲ୍ୟ 320 ଟଙ୍କା ହ୍ରାସ ପାଇ 10 ଗ୍ରାମରେ 73,530 ଟଙ୍କା ରହିଥିବା ବେଳେ କୋଲକାତାରେ 24 କ୍ୟାରେଟ୍ର ମୂଲ୍ୟ 330 ଟଙ୍କା ହ୍ରାସ ପାଇ 10 ଗ୍ରାମରେ 72,600 ଟଙ୍କାରେ ପହଞ୍ଚିଛି। ସେହିଭଳି ଭାବରେ ଅହମ୍ମଦାବାଦରେ 24 କ୍ୟାରେଟ୍ ଶୁଦ୍ଧତାର ସୁନା ମୂଲ୍ୟ ହେଉଛି 330 ଟଙ୍କା ହ୍ରାସ ପାଇ 10 ଗ୍ରାମକୁ 72,650 ଟଙ୍କା ରହିଛି। ସେହିଭଳି ଭାବରେ ହାଇଦ୍ରାବାଦରେ 24 କ୍ୟାରେଟ୍ର ସୁନା ମୂଲ୍ୟ 330 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 72,600 ଟଙ୍କା ହୋଇଛି। ସେହିପରି ଆନ୍ତର୍ଜାତୀୟ ବଜାରରେ ଆଜି ସୁନା ରୂପା ଆଜି ସୁନା ରୂପା ଦର ମଧ୍ୟ ହ୍ରାସ ପାଇଛି। ତ ପରବର୍ତ୍ତୀ ଖବରଟି ଆସୁଛି ପାଣିପାଗକୁ ନେଇ। ପାଣିପାଗ ବିଭାଗର ଚେତାବନୀ, ଆହୁରି 2 ଡିଗ୍ରୀ ବଢ଼ିବ ପାରଦ। ଲୋକଙ୍କୁ ଅଣନିଶ୍ୱାସୀ କରିଦେଲା ଭଳି ଭୀଷଣ ଗ୍ରୀଷ୍ମ ପ୍ରବାହ ପ୍ରବାହିତ ହେଉଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ତାତି ଆହୁରି 2 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ଚେତାଇ ଦେଇଛି। ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଅଧିକ ଅନୁଭୂତ ହେବ। ରବିବାର ଦିନ ମୟୂରଭଞ୍ଜ, କଟକ ଓ ଢେଙ୍କାନାଳରେ ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ପ୍ରବାହିତ ହୋଇଛି। ଗ୍ରୀଷ୍ମ ପ୍ରବାହ ଆଗକୁ ଆହୁରି ଲମ୍ବିବ। 2 ତାରିଖ ଯାଏଁ ପ୍ରଚଣ୍ଡରୁ ଅତି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ। ସୋମବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, କଟକକୁ ସତର୍କତା ଜଣାଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 30ରେ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲା ସମେତ ନୟାଗଡ଼, କଟକ, ଖୋର୍ଦ୍ଧା ଓ ଯାଜପୁର ପାଇଁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ଏହି ସମସ୍ତ ଜିଲ୍ଲାରେ ଭୀଷଣରୁ ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ମାଡ଼ି ଆସିବ। 1 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଓ ଯାଜପୁରରେ ଗ୍ରୀଷ୍ମ ପ୍ରବାହ ଭୀଷଣ ରୂପ ନେବ। ପରବର୍ତ୍ତୀ ନ୍ୟୁଜ୍ଟି ଆସୁଛି ନିଟ୍ ପରୀକ୍ଷାକୁ ନେଇ। ଚଳିତ ବର୍ଷ ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ଏହି ପରୀକ୍ଷା ବର୍ତ୍ତମାନ ଜୁନ୍ 18ରେ ହେବ। ଏନେଇ ୟୁଜିସି ଚେୟାରମ୍ୟାନ୍ ଏମ୍ ଜଗଦୀଶ କୁମାର ଏକ୍ସରେ ସୂଚନା ଦେଇଛନ୍ତି। ଜୁନ୍ 16ରେ ୟୁପିଏସ୍ସି ପ୍ରିଲିମ୍ସ ପରୀକ୍ଷା ହେବାକୁ ଥିବାରୁ ଛାତ୍ରଛାତ୍ରୀମାନଙ୍କ ଅନୁରୋଧ କ୍ରମେ ୟୁଜିସି ନିଟ୍ ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯାଇଛି। ଜୁନିୟର ରିସର୍ଚ୍ଚ ଫେଲୋସିପ୍ ଏବଂ ଦେଶର ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ସହକାରୀ ପ୍ରଫେସର ପଦରେ ନିଯୁକ୍ତି ପାଇଁ ୟୁଜିସି ନେଟ୍ ପରୀକ୍ଷା କରାଯାଏ। ଏହା ବ୍ୟତୀତ ପ୍ରାର୍ଥୀମାନେ ମଧ୍ୟ ଏହି ପରୀକ୍ଷା ମାଧ୍ୟମରେ ପିଏଚ୍ଡିରେ ଆଡ଼ମିସନ୍ କରିପାରିବେ। ସୂଚନାଯୋଗ୍ୟ ଯେ ୟୁଜିସି ନେଟ୍ ପରୀକ୍ଷା ଜୁନ୍ 16ରେ ହେବାର ଥିଲା, କିନ୍ତୁ ଏହା ବର୍ତ୍ତମାନ 18 ଜୁନ୍ 2024ରେ ଅନୁଷ୍ଠିତ ହେବ। ୟୁଜିସି ନିଟ୍ ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପରୀକ୍ଷା ପାଇଁ ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କୁ ଅଫିସିଆଲ ସାଇଟ୍ ugcnet.nta.ac.inକୁ ଯିବାକୁ ହେବ। ପରୀକ୍ଷା ପାଇଁ ଆବେଦନ କରିବାର ଶେଷ ତାରିଖ 10 ମେ 2024 ପର୍ଯ୍ୟନ୍ତ ରହିଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ over and out, good bye.